ବ୍ରାହ୍ମଣୀ ଓ ବୈତରଣୀ ମାଡ଼ ସହିଛି ଯାଜପୁର ଜିଲ୍ଲା। ବ୍ରାହ୍ମଣୀ ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ବରୀ ବ୍ଲକ। ଜିଲ୍ଲାରେ ବନ୍ୟାରେ ପ୍ରାୟ 30ଟି ଘାଇ ସୃଷ୍ଟି ହୋଇଛି। ସେଥିରୁ କେବଳ 15ଟି ବରୀ ବ୍ଲକରେ ହୋଇଛି। ଗତକାଲିଠୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏ ଅଞ୍ଚଳ। ଆଜି ପ୍ରଶାସନର 17 ଜଣିଆ ଟିମ୍ ରିଲିଫ ସାମଗ୍ରୀ ଧରି ବରୀ ଯାଇଥିଲେ। ଯାଜପୁର ପାଇଁ ନିଯୁକ୍ତ ସ୍ୱତନ୍ତ୍ର ସଚିବ ବୀର ବିକ୍ରମ ଯାଦବ ପରିସ୍ଥିତିର ସମୀକ୍ଷା କରିଥିଲେ। ବରୀରେ 23 ପଞ୍ଚାୟତର 85ଟି ଗାଁର 1,12,000 ଜଣ ପ୍ରଭାବିତ ହୋଇଛନ୍ତି। 12,000ରୁ ଅଧିକ ଜଣଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ଆମେ ସମୀକ୍ଷା କରିଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ସୋ ଟିମ୍ସକୁ ଡିପ୍ଲୟ କରାଯାଇଛି। ସୋ ବରୀ ବର୍ତ୍ତମାନ ସବମର୍ଜ ହେଇକି ଅଛି। ସୋ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ବି ରୋଡ଼ ରିଷ୍ଟୋରେସନ୍ ହଉ କି ବ୍ରିଜ୍ ରିଷ୍ଟୋରେସନ୍ ପାଇଁ କାମକୁ ତୁରନ୍ତ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା ବରୀ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ୍, କଟ୍ ଅଫ୍ ହେଇକି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରୀ ଉପରେ। ଆଜି ସକାଳୁ ସେଠିକି 140 କ୍ୱିଣ୍ଟାଲ ଚୁଡ଼ା ପଠାହେଇଛି। ଆସ୍କା ଲାଇଟ୍ 50ଟି ଅଲରେଡ଼ି ପଠାହେଇଛି, କାରଣ ବିଦ୍ୟୁତ ସେଠି ସରବରାହ ବ୍ୟାହତ ହେଇଛି ଏବଂ ଆଗାମୀ 4-5 ଦିନ ଭିତରେ ମଧ୍ୟ ବିଦ୍ୟୁତ ସରବରାହ ମାନେ ଫେରିବାର ସମ୍ଭାବନା ବହୁତ କମ୍। ତା ଛଡ଼ା ଆମର ପଲିଥିନ୍ ମଧ୍ୟ, ଯେହେତୁ ବହୁତ ଲୋକ ବାସହରା ହେଇଯାଇଛନ୍ତି, ପଲିଥିନ୍ ପାଖାପାଖି ବର୍ତ୍ତମାନ 6ଟି ଟ୍ରକ୍ରେ ଏବଂ 6ଟି ଟ୍ରାକ୍ଟରରେ ଲୋଡ଼ ହେଇକି ଯାଉଛି।
ଯାଜପୁର ଜିଲ୍ଲା ଜଳମୟ। ଯୁଆଡ଼େ ଚାହିଁବ ସିଆଡ଼େ ପାଣି। ଅନେକ ଅଞ୍ଚଳ ଏବେ ବି ଅପହଞ୍ଚ। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି ବନ୍ୟା ପାଣିର ସୁଅ। 3 ଦିନ ହେଲାଣି ଜଳବନ୍ଦୀ ଜୀବନ। ବଢ଼ି କମିଛି, ଦୁର୍ଦ୍ଦଶା ବଢ଼ିଛି। 10ଟି ବ୍ଲକର 138 ପଞ୍ଚାୟତର 579 ଗାଁର 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ସୂଚନା ମୁତାବକ 64,000 ହେକ୍ଟର ଚାଷ ଜମି ଜଳମଗ୍ନ।
ଆମ ପରିବାର ଛୋଟ ଛୋଟ ପିଲା, ବହୁତ ଛୋଟ ପିଲା। ବର୍ତ୍ତମାନ ଆପଣ ଦେଖୁଥିବେ, ଖାଇନାହାନ୍ତି, ପିଇନାହାନ୍ତି, ପାଣିରେ ବୁଲୁଛନ୍ତି। ବିସ୍କୁଟ, ଚୁଡ଼ା, ଆଉ କିଛି ନାହିଁ।
ଧାନ ଫାନ ସବୁ ତ ଗଲା, ଧୋଇଗଲା, ଖାଇବାକୁ ନାହିଁ। ଆଉ ସରକାରୀ ସହାୟତା କିଛି ମିଳିଲେ ସମସ୍ତେ ପଞ୍ଚାୟତ ହଉ କିମ୍ବା ଇଏ ହଉ ସବୁ ଖାଇବେ। ଘରେ ପାଣି ପଶିଯାଇଛି, ଚୁଡ଼ା ଫୁଡ଼ା ଖାଇକି ରହିଛୁ। ଆଉ
ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ଭାସି ଯାଇଛି। ଆଉ ରିଲିଫ ଖାଦ୍ୟ ଆମକୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତ ଛାତ ଉପରେ ସାର୍ ରହିଛନ୍ତି, ପାଲ ଫାଲ ମାରିଦେଇଛୁ, ଛାତ ଉପରେ ଅଛନ୍ତି।
ଜିଲ୍ଲା ପ୍ରଶାସନ ସଜାଗ ଅଛି। ଆମେ ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଲୋକମାନଙ୍କୁ ସୁରକ୍ଷିତ ଦେବା ପାଇଁ ଚେଷ୍ଟା ଚଲେଇଛୁ। ଆଜି ଆମେ ବରୀ ପାଇଁ ବାଲେଶ୍ୱର ଜିଲ୍ଲାରୁ 10ଟି ଆସ୍କା ଲାଇଟ୍ ମଗାଇଛୁ। ବନ୍ୟା ଛାଡ଼ିବା କ୍ଷଣି ଯେତେ ଶୀଘ୍ର ଆମର କ୍ଷୟକ୍ଷତି ଆକଳନ କରାଯାଏ ତ ରେଷ୍ଟୋରେସନ୍ କାମ ମଧ୍ୟ ତ୍ୱରାନ୍ୱିତ କରାଯିବ।
ବୈତରଣୀ ବନ୍ୟା ଯୋଗୁଁ ଦଶରଥପୁର, ଯାଜପୁର, କୋରେଇ, ବିଞ୍ଝାରପୁର ଏବଂ ବ୍ରାହ୍ମଣୀ ଯୋଗୁଁ ବରୀ, ରସୁଲପୁର, ଧର୍ମଶାଳା, ବଡ଼ଚଣା ଆଦି ବ୍ଲକ ପ୍ରଭାବିତ ହୋଇଛି। ବର୍ତ୍ତମାନ ପ୍ରଶାସନ ରିଲିଫ କାର୍ଯ୍ୟ ଆରମ୍ଭ କରିଛି। ବଢ଼ି ପାଣି ଛାଡ଼ିବା ପରେ ଥଇଥାନ କାମ ଆରମ୍ଭ ହେବ। ଯାଜପୁର ଅବନେଶ୍ୱର ଶତପଥୀ ଓ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।